ଆହତ ଷଣ୍ଢର ଚିକିତ୍ସା କରାଇଲେ ସ୍ୱେଚ୍ଛାସେବୀ। ଜଗତସିଂହପୁରରେ ଏବେ ବି ବଞ୍ଚିଛି ମଣିଷ ପଣିଆ। ଏହାର ନିଛକ ଉଦାହରଣ ଦେଖିବାକୁ ମିଳିଛି ଜଗତସିଂହପୁର ପୌରାଞ୍ଚଳ ଚର୍ଚ୍ଚିକା ବଜାରରେ। ବଜାର ରାସ୍ତା ମଝିରେ ରକ୍ତାକ୍ତ ଅବସ୍ଥାରେ ଷଣ୍ଢ ଉଦ୍ଧାର ହୋଇଛି। କେହି ଜଣେ ଦୁର୍ବୃତ୍ତ ଷଣ୍ଢ ଛୁଆଟିକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ଅନୁମାନ କରାଯାଉଛି, ଯାହାଫଳରେ ଷଣ୍ଢ ଛୁଆଟି ରକ୍ତାକ୍ତ ଅବସ୍ଥାରେ ଛଟପଟ ହେବାର ଦେଖି ପ୍ରଥମେ ଲିପୁ ମହାନ୍ତି ଷଣ୍ଢ ଛୁଆଟିକୁ ଉଦ୍ଧାର କରିଥିଲେ। ଷଣ୍ଢ ଛୁଆଟିର ଗୋଡ଼ରେ ଚୋଟ ବସିଥିବାରୁ ଆଘାତ ହୋଇ ରକ୍ତସ୍ରାବ ହେଉଥିଲା। ପରେ ଖବର ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା ଘଟଣାସ୍ଥଳରେ ପହଞ୍ଚିଥିଲେ। ଷଣ୍ଢ ଛୁଆଟିକୁ ଚିକିତ୍ସା ପାଇଁ ଆନିମଲ ହେଲ୍ପଲାଇନକୁ ଯୋଗାଯୋଗ କରିବାରୁ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଆନିମଲ ହେଲ୍ପଲାଇନ ଗାଡ଼ି ପହଞ୍ଚିବା ସହ ଡାକ୍ତର ବିଦ୍ୟାଧର ଶତପଥୀ, ନୃସିଂହ ପରିଡ଼ା, ଶୁଭ୍ରାଂଶୁ ପରିଡ଼ା, ବଜରଙ୍ଗ ଦଳର ସଦସ୍ୟ ସୌଦାଗର ଲେଙ୍କା, ଅନୁରୋଧ ସ୍ୱାଇଁ, ସ୍ନେହା ଭୋଇ, ଅନିଶ କୁମାର, ଲିପୁ ମହାନ୍ତି ପ୍ରମୁଖ ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରାଙ୍କ ମିଳିତ ସହଯୋଗରେ ଷଣ୍ଢ ଛୁଆର ଚିକିତ୍ସା କରାଯିବା ପରେ ସ୍ଥାନୀୟ ଚାଟରା ସ୍ଥିତ ଅସ୍ଥାୟୀ ଗୋ ଚିକିତ୍ସା କେନ୍ଦ୍ରରେ ରଖାଯାଇଛି। ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।